ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଫ୍ରେଣ୍ଡସ୍, ଦେଖନ୍ତୁ, SSC GD constable recruitment 2021 March 25 ତାରିଖରେ ଆସିବାର ଥିଲା। ତ କ'ଣ ପାଇଁ ଆସିନି, ମୁଁ ପୂର୍ବରୁ ଭିଡ଼ିଓ କରିସାରିଛି। ତ ଆପଣମାନେ ଡେସ୍କ୍ରିପସନ୍କୁ ଭିଜିଟ୍ କରନ୍ତୁ, ସେ ଭିଡ଼ିଓ ଦେଖନ୍ତୁ। ଏବଂ ଆଜି ଆପଣମାନଙ୍କ ସହିତ ଆଲୋଚନା କରିବି ଯେ SSC GD କନେଷ୍ଟବଳରେ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର, ଏଜ୍ ଲିମିଟ୍ କେତେ ରହିଥିବା ଦରକାର ଏବଂ ଆପଣଙ୍କର ପେ ସ୍କେଲ୍ ବା ସାଲେରୀ କେତେ ଆପଣଙ୍କୁ ମିଳିବ ଜବ୍ ପରେ ଏବଂ ଆପଣମାନଙ୍କର ଯେଉଁ ଜବ୍ ହେବ ତା ମେଥଡ଼ କ'ଣ କ'ଣ ରହିଛି, ଯେମିତି ଆପଣମାନେ କ୍ୱାଲିଫାଏ କଲା ପରେ କ'ଣ କ'ଣ କରିବାକୁ ପଡ଼ିବ, ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ଆପଣମାନଙ୍କର କ'ଣ କେମିତି ରହିବା ଦରକାର, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସ ଜଣେଇବି। ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ପ୍ରଥମରୁ ଶେଷ ଯାଏଁ ଦେଖିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆମେ ଆଲୋଚନା କରିବା ଯେ ଦେଖନ୍ତୁ, SSC ଜିଡିରେ କନେଷ୍ଟବଳରେ କେତେ ଆପଣମାନଙ୍କର ପୋଷ୍ଟ ଅଛି। ତ ଦେଖନ୍ତୁ, ପୋଷ୍ଟ କଥା ଆପଣମାନଙ୍କୁ ମୁଁ କହିବାକୁ ଗଲେ ପୋଷ୍ଟ ଆପଣମାନଙ୍କର ରହିଛି ପ୍ରାୟ 50,000 ପୋଷ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ ଯେ ଅଫିସିଆଲି ନୋଟିଫିକେସନ୍ ଆପଣମାନଙ୍କର ଲେଖାହେଇଛି 50,000 ପ୍ଲସ୍ ବି ପୋଷ୍ଟ ରହିପାରେ, ମିନିମମ୍ ଆପଣଙ୍କର 50,000 ରହିଯିବ। ତ ଦେଖନ୍ତୁ, ତାପରେ ଆପଣମାନଙ୍କୁ ମୁଁ ପ୍ରଥମେ ଆପଣଙ୍କୁ ଆଲୋଚନା କରି ଦେଖାଇ ଦେଉଛି ଯେ SSC GD constable ରିକ୍ରୁଟମେଣ୍ଟରେ staff selection ବା SSC ତରଫରୁ ଯେଉଁ ବଡ଼ ନିଯୁକ୍ତି ଆସିବାର ଅଛି, ଚାନ୍ସ ଆଗକୁ ଆସିବ। ତ ମାର୍ଚ୍ଚ ମାସ ତ ସରିଗଲା, ମାର୍ଚ୍ଚ ମାସ 25ରେ ଆସିବାର ଥିଲା, ତ ଆସିଲା ନାହିଁ। ତ ଏପ୍ରିଲ ମାସ ଚାଲିଛି, ଏପ୍ରିଲ ମାସ ଦେଖିବା, ଏପ୍ରିଲ ମାସ ଭିତରେ ବି ଆସି ଯାଇପାରେ। ତ ଦେଖନ୍ତୁ, ପ୍ରଥମେ ଆପଣମାନେ OBC ପିଲାମାନେ ଯେଉଁମାନେ ଆପ୍ଲିକେସନ୍ ଫି କଥା ଆଲୋଚନା କଲେ, OBC ପିଲାମାନେ କେବଳ ଆପଣମାନଙ୍କର 100 ଟଙ୍କା ଫି ପଡ଼ିବ। ଯେତେବେଳେ ଆପଣ ଆପ୍ଲାଏ କରିବେ, 100 ଟଙ୍କା ଫି ପଡ଼ିବ। ଆଉ SC, ST, X ସର୍ଭିସମ୍ୟାନଙ୍କର କୌଣସି ବି ଫି ପଡ଼ିବ ନାହିଁ। ତା ସହିତ ଫିମେଲ୍ ମାନଙ୍କର ବି କୌଣସି ଫି ପଡ଼ିବ ନାହିଁ। ସେମାନେ ପୁରା ମାଗଣାରେ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣଙ୍କର ଏଇ ପୋଷ୍ଟଟି ରହିଛି କନେଷ୍ଟବଳ GD in CAPF। ଦେଖନ୍ତୁ, ଏଇଠି CAPF ହେଉଛି, CAPFର ଫୁଲ୍ ଫର୍ମ ହେଉଛି Central Armed Police Force, Central Armed Police Force examination 2020, sorry, 2021। ତାପରେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଲୋକେସନ୍ ରହିବ ଅଲ୍ ଇଣ୍ଡିଆରେ ଲୋକେସନ୍ ରହିବ। ଆପଣମାନଙ୍କର ଜବ୍ ହେଲେ ଅଲ୍ ଇଣ୍ଡିଆରେ ଆପଣମାନେ ଇଣ୍ଡିଆ ଭିତରେ ହିଁ ଜବ୍ କରିପାରିବେ। ତା ସହିତ ଏଜ୍ ଲିମିଟ୍ କଥା ଆଲୋଚନା କଲେ, ଏଜ୍ ଲିମିଟ୍ ଆପଣମାନଙ୍କୁ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣମାନଙ୍କର ରହିଛି ମିନିମମ୍ 18 ବର୍ଷ ହେଇଥିଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ ବା ଏଲିଜିବୁଲ୍ ଅଛନ୍ତି। ମ୍ୟାକ୍ସିମମ୍ 23 ବର୍ଷ, 18ରୁ 23 ବର୍ଷ ଭିତରେ ଯେଉଁମାନଙ୍କର ଏଜ୍ ଅଛି, ସେଇମାନେ ଏଇ ପୋଷ୍ଟଟିକୁ କେବଳ ଆପ୍ଲାଏ କରିପାରିବେ। ତା ସହିତ ଏଜ୍ ରିଲାକ୍ସେସନ୍ ଆପଣମାନଙ୍କର ରହିଛି SC, ST ପିଲାମାନଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ଏବଂ OBC ପିଲାମାନଙ୍କର 3 ବର୍ଷ ଏଜ୍ ରିଲାକ୍ସେସନ୍, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର 3 ବର୍ଷ ଏଜ୍ ରିଲାକ୍ସେସନ୍ ଆପଣମାନଙ୍କର ରହିଛି। ତାପରେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଯେତେବେଳେ ଆପଣମାନେ ପେମେଣ୍ଟ କରିବେ, ପେମେଣ୍ଟ କଲାପରେ ଆପଣମାନେ ନିହାତି ଭାବେ ଅନଲାଇନ୍ରେ ପେମେଣ୍ଟ କରିପାରିବେ। କ୍ରେଡ଼ିଟ୍, ଡେବିଟ୍ ଏବଂ ନେଟ୍ ଏକ୍ଜାମ୍ ବ୍ୟାଙ୍କିଂରେ ଆପଣମାନେ ଆପଣମାନଙ୍କର ଅନଲାଇନ୍ ପେ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଡେଟ୍ ଦେଇଛି ଯେ ଆପଣଙ୍କର ଅଫିସିଆଲ ନୋଟିଫିକେସନରେ ଅଗଷ୍ଟ ମାସରେ ଏହି ଏକ୍ଜାମ୍ଟି ହେବ। ତାପରେ ଆପଣମାନେ ଦେଖନ୍ତୁ, ତାପରେ ଆମେ ଦେଖିବା ଯେ ପୋଷ୍ଟ ନେମ୍ କ'ଣ ରହିଛି। ଦେଖନ୍ତୁ, post name constable GD in CAPF, NIA। CAPF ହେଉଛି Central Armed Police Force, NIA, SSF, Rifleman GD in Assam Rifles examination 2021। ଦେଖନ୍ତୁ, ନମ୍ବର ଅଫ୍ ପୋଷ୍ଟ ମୁଁ ଆପଣମାନଙ୍କୁ କହିଯାଇଛି, 50,000 ପ୍ଲସ୍ ପୋଷ୍ଟ ରହିଛି। ପେ ସ୍କେଲ୍ ଆପଣମାନଙ୍କର ମାସିକ ସାଲାରୀ ବା ମନ୍ଥ ସାଲାରୀ ରହିବ ଆପଣଙ୍କର 21,700 ଟୁ 69,100 ପର୍ଯ୍ୟନ୍ତ ପର୍ ମନ୍ଥଲି ଆପଣମାନଙ୍କୁ ପେମେଣ୍ଟ ମିଳିବ। ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବାକୁ ଗଲେ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିବ, the candidate must have passed class 10th or equivalent from recognized board। ଆପଣମାନଙ୍କର ଯେକୌଣସି ବୋର୍ଡ଼ରେ 10th pass କରିଥିଲେ ଆପଣମାନେ ଏଇ ପୋଷ୍ଟଟିକୁ ନିହାତି ଭାବେ ଆପ୍ଲାଏ କରିପାରିବେ। କେବଳ ଏଜୁକେସନ୍ କ୍ୱାଲିଫିକେସନ୍ ଦେଇଛି ଦଶମ। ତା ସହିତ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆପଣମାନଙ୍କର ହାଇଟ୍ ନିହାତି ହେଇଥିବା 170 ସେମି ହେଇଥିବା ଦରକାର। ଆପଣମାନଙ୍କର ଯଦି ହାଇଟ୍ 170 ଅଛି, ତାହେଲେ ଆପଣମାନେ କେବଳ ମେଲ୍ ପିଲାମାନେ ଯେଉଁମାନେ ଅଛନ୍ତି, ପୁଅ ପିଲାମାନେ 170 ସେମି ଯାହାର ହାଇଟ୍ ଥିବ, ସେମାନେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏବଂ ଫିମେଲ୍ ମାନଙ୍କର 157 ସେମି ଯାହାର ହାଇଟ୍ ଥିବ, ସେମାନେ ଏଇ ପୋଷ୍ଟଟିକୁ, 157 ସେମି ଫିମେଲ୍ ମାନଙ୍କର ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତା ସହିତ ଛାତି ଆପଣଙ୍କର ଚେଷ୍ଟ 80 ସେମି ହେଉଥିବା, ଆପଣ ଯେତେବେଳେ ନର୍ମାଲ୍ ଥିବ 80 ସେମି ହେଉଥିବା ଦରକାର and 5 cm minimum expansion for male only। ଆପଣମାନଙ୍କର ଛାତି ଯେତେବେଳେ ଆପଣମାନେ କ'ଣ କରିବେ, ଏକ୍ସପାଣ୍ଡ କରିଦେବେ, ଆପଣଙ୍କର 85 ସେମି, 5 ସେମି ଏକ୍ସଟ୍ରା ହେବା ଦରକାର। ମିନିମମ୍ ନର୍ମାଲ୍ 80 ଏବଂ ଆପଣ ଏକ୍ସପାଣ୍ଡ କଲା ପରେ 85 ସେମି ହେବା ନିହାତି ଭାବେ ଦରକାର। ତା ସହିତ ଆପଣମାନଙ୍କର ରନିଂ ରହିଛି। ରନିଂରେ ଆପଣମାନେ ଫିମେଲ୍ ମାନେ, ତାପରେ ଆପଣମାନେ ଦେଖନ୍ତୁ, ମେଲ୍ ମାନେ କେବଳ 5 କିଲୋମିଟର ଇନ୍ 24 ମିନିଟ୍। 5 କିଲୋମିଟର ଆପଣମାନେ ଯଦି 24 ମିନିଟ୍ରେ ଆପଣମାନେ କ୍ଲିୟର୍ କରିପାରିବେ, ତାହେଲେ ଆପଣମାନଙ୍କର ଜବ୍ ପକ୍କା। ତା ସହିତ ଫିମେଲ୍ ମାନେ 1600 କିଲୋମିଟର 8 ମିନିଟ୍ 30 ସେକେଣ୍ଡ ଭିତରେ କ୍ଲିୟର୍ କରିବାକୁ ପଡ଼ିବ। ରନିଂ ଆପଣଙ୍କର ମେଲ୍ ମାନେ 5 କିଲୋମିଟରକୁ 24 ମିନିଟ୍ରେ, ଫିମେଲ୍ ମାନେ 1600 କିଲୋମିଟରକୁ ଆପଣମାନଙ୍କର 8 ମିନିଟ୍ 30 ସେକେଣ୍ଡରେ। ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ଅଛନ୍ତି, ତାହେଲେ ଯେତେବେଳେ ଏଇ ପୋଷ୍ଟ ବାହାରିବ, ଆପଣମାନେ ନିହାତି ଭାବେ ଆପ୍ଲାଏ କରିବେ। ତ ଏବେଠାରୁ ଆପଣ ନିହାତି ଭାବେ ପ୍ରିପେୟାର ହେଉଥାନ୍ତୁ। ଯେକୌଣସି ମୁହୂର୍ତ୍ତରେ ଆପଣମାନଙ୍କର ଏଇ ଯେଉଁ ପୋଷ୍ଟଟି ବାହାରିଲେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ବେଷ୍ଟ ବୁକ୍ କଥା କହିବାକୁ ଗଲେ, ବେଷ୍ଟ ବୁକ୍ କୌଣସି ବି ଏମିତି ପର୍ଟିକୁଲାର ବୁକ୍ ନାହିଁ ଯେ ଏଇ ବୁକ୍ଟା ପଢ଼ିଦେଲେ ଆପଣମାନଙ୍କର ଜବ୍ ପକ୍କା ହେଇଯିବ। ସେମିତି ବି କୌଣସି ବୁକ୍ ନାହିଁ। ତ ଆପଣମାନଙ୍କର ମନ ଯେଉଁ ଯେକୌଣସି ବୁକ୍ ହେଉଛି, ତ ଆପଣମାନେ ସେଥିରୁ ପ୍ରାକ୍ଟିସ୍ କରନ୍ତୁ। ଯେତେ ଆପଣ ପ୍ରାକ୍ଟିସ୍ କରିବେ, ସେତେ ଆପଣମାନଙ୍କର ପ୍ରଫିଟ୍ ହେବ। ତ ସେଥିପାଇଁ ଆପଣମାନେ ଯେକୌଣସି ବୁକ୍ ଗୋଟେ ଆଣନ୍ତୁ। ତ ଆଣି ସାରିଲା ପରେ ଆପଣମାନେ ନିହାତି ଭାବେ ପ୍ରାକ୍ଟିସ୍ କରନ୍ତୁ। ଏବେଠାରୁ ପୋଷ୍ଟ ପାଇଁ ଆପଣ ଲାଗିଯାଆନ୍ତୁ। ପ୍ରାକ୍ଟିସ୍ କଲା ପରେ ଆପଣମାନଙ୍କ ପୋଷ୍ଟ ଯେବେ ବି ବାହାରିବ, ତ ସେମାନେ ଆନାଉନ୍ସ କରିଛନ୍ତି ମାନେ ଯେବେ ବି ହେଲେ ପୋଷ୍ଟ ବାହାରିବ, ତ ଆପଣମାନେ ସେତେବେଳେ ଆପ୍ଲାଏ କରିପାରିବେ। କିନ୍ତୁ ଏବେଠାରୁ ଆପଣ ପ୍ରିପେୟାର ହୁଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ମୋଡ଼ ଅଫ୍ ସିଲେକ୍ସନ୍ କଥା କହିଗଲେ, ସିଲେକ୍ସନ୍ ଆପଣମାନଙ୍କର ପ୍ରଥମ ଅନଲାଇନ୍ରେ ଏକ୍ଜାମ୍ ଦେବେ, ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ତାପରେ ମେଡ଼ିକାଲ ଏକ୍ଜାମିନେସନ୍। ଆପଣମାନଙ୍କର ଏଇ ଚାରିଟା ଫେଜ୍ରେ ଆପଣମାନଙ୍କ ଟେଷ୍ଟ ହେଲା ପରେ ଆପଣଙ୍କର ଜବ୍ ହେବ। ପ୍ରଥମ ଅନଲାଇନ୍ ଏକ୍ଜାମିନେସନ୍ ହେବ, ଅନଲାଇନ୍ ଏକ୍ଜାମ୍ ହେବ, ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ତାପରେ ମେଡ଼ିକାଲ। ମେଡ଼ିକାଲ ପରେ ଆପଣମାନଙ୍କର ଜଏନିଂ ଲେଟର୍ ଆସିଯିବ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓଟି ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ ଏମିତି କିଛି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ।